ଆଜି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ 8 ତାରିଖରେ ଚିଲିକା ବିଜେପିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ହାଇକୋର୍ଟ ଖାରଜ କରିବା ସହ ତଳ କୋର୍ଟରେ ହାଜର ହେବା ପାଇଁ ଆଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ। ପ୍ରଶାନ୍ତ, ହାଇକୋର୍ଟ ଜାମିନ ଆବେଦନ ଖାରଜ କରିଥିଲେ ଏବଂ ତଳ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହା ସୂଚନା ରହିଛି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଏଲିନା, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ 8 ତାରିଖରେ ଚିଲିକାର ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ପ୍ରଶାନ୍ତ ଜଗଦେବ। ହାଇକୋର୍ଟ ଯେତେବେଳେ ଖାରଜ କରିଥିଲେ, ତଳ କୋର୍ଟରେ ହାଜର ହେବା ପାଇଁ ମଧ୍ୟ କହିଥିଲେ। ତାପରେ ପ୍ରଶାନ୍ତ ଜଗଦେବ ଆଜି ଜାମିନ ପାଇଁ ଆବେଦନ କରିବା ହାଜର ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି ଏଲିନା।
ଯେମିତି ଆପଣ ସୂଚନା ଦେଉଛନ୍ତି, ହାଜର ହୋଇଛନ୍ତି ଆଜି ତଳ କୋର୍ଟରେ ଏବଂ ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ଜାମିନ ଆବେଦନର ଶୁଣାଣି ହେବ କି ତଳ କୋର୍ଟରେ? କ'ଣ କହୁଛନ୍ତି ତାଙ୍କର ଓକିଲ?
ନିଶ୍ଚିନ୍ତ ଏଲିନା, ଯେତେବେଳେ ବର୍ତ୍ତମାନ ତ ହାଜର ହୋଇଛନ୍ତି ଏବଂ ତା ସହିତ କହିଛନ୍ତି ଯେ ଆଜି ଶୁଣାଣି ମଧ୍ୟ ହୋଇପାରେ। ଯେତେବେଳେ ତାଙ୍କ ନାଁରେ ଲାଗିଛି 239, 323, 341 ଭଳି ସଙ୍ଗୀନ ଦଫା ଲାଗିଛି, ତ ଆଜି ଶୁଣାଣି ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ଏହାର ସବିଶେଷ ବିବରଣୀ ମଧ୍ୟ ମିଳିପାରେ।
ବିଧାୟକ କିମ୍ବା ତାଙ୍କ ଓକିଲ କିଛି ପ୍ରତିକ୍ରିୟା ରଖିଛନ୍ତି କି ପ୍ରଶାନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରତିକ୍ରିୟା ରଖିନାହାନ୍ତି। ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଜଜଙ୍କ ପାଖରେ ଅଛନ୍ତି, ତ ଆସିଲା ପରେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସହ ଯୋଗାଯୋଗ କରି ଏ ବିଷୟରେ ଆଉ କିଛି ସମୟ ଭିତରେ ଆମେ କନଫର୍ମ ହେଇପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବରୁ ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଥିଲେ ଏବଂ ତଳ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ତଳ କୋର୍ଟରେ ହାଜର ହୋଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି, ତାଙ୍କର ଜାମିନ ଆବେଦନର ଶୁଣାଣି ହେବ।